ନମସ୍କାର ବନ୍ଧୁଗଣ, ମୁଁ ଉପସ୍ଥାପିକା ସୁନୀତା ପଣ୍ଡା ଆଜି ଆପଣମାନଙ୍କ ନିକଟରେ ଉପସ୍ଥାପନା କରିବାକୁ ଯାଉଛି ଆଧ୍ୟାତ୍ମିକ ଗଳ୍ପମାଳାର ପ୍ରଥମ ଭାଗର ଆଉ ଗୋଟେ ହୃଦୟସ୍ପର୍ଶୀ ଗଳ୍ପ କ୍ରୋଧ କରନା, ଯାହାର ମୂଳ ରଚୟିତା ହେଉଛନ୍ତି ମହାତ୍ମା ଆନନ୍ଦ ସ୍ୱାମୀ ମହୋଦୟ ଏବଂ ଏହାକୁ ଭାଷାନ୍ତର କରିଛନ୍ତି ପଣ୍ଡିତ ବିଶିକେଶନ ଶାସ୍ତ୍ରୀ ମହୋଦୟ। ତ ଚାଲନ୍ତୁ ଶୁଣିବା ଆଉ ଗୋଟେ ହୃଦୟସ୍ପର୍ଶୀ ସଚେତନ ଧର୍ମୀ ଗଳ୍ପ କ୍ରୋଧ କରନା। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପବିତ୍ର ଆଶ୍ରମ ପ୍ରାଙ୍ଗଣ। ଧର୍ମରାଜ ଯୁଧିଷ୍ଠିରଙ୍କ ସମେତ ଅନ୍ୟାନ୍ୟ ଭାଇମାନେ ବିଦ୍ୟା ଶିକ୍ଷା ପାଇଁ ଯଥା ସମୟରେ ଯାଇ ଗୁରୁଙ୍କ ନିକଟରେ ଉପସ୍ଥିତ ହେଲେ। ପ୍ରଥମ ଦିନ ଗୁରୁ ସମସ୍ତଙ୍କୁ ପାଠ ଦେଲେ, କ୍ରୋଧಂ ମା କୁରୁ। ସମସ୍ତେ ଆଗ୍ରହର ସହିତ ଲେଖିଲେ, କ୍ରୋଧಂ ମା କୁରୁ। କେତେଜଣ ଚାଟ ତାକୁ ପଢ଼ିବାରେ ଲାଗିଲେ। କିଛି ସମୟ ପରେ ଗୁରୁ ଆଦେଶ ଦେଲେ, ବର୍ତ୍ତମାନ ତୁମେମାନେ ସମସ୍ତେ ଘରକୁ ଯାଅ। ଆଜି ଯେଉଁ ପାଠ ଦିଆଯାଇଛି ତାକୁ ଭଲ ଭାବରେ ଅଭ୍ୟାସ କରି କଣ୍ଠସ୍ଥ କରିନେବ। କାଲି ଜଣ ଜଣ ହୋଇ ସେସବୁ ଶୁଣାଇବ। ସମସ୍ତେ ଘରକୁ ଚାଲିଗଲେ। ତା ପରଦିନ ସମସ୍ତେ ପୁଣି ଯଥା ସମୟରେ ଆସି ଆଶ୍ରମରେ ପହଞ୍ଚିଲେ। ଗୁରୁଙ୍କ ଆଦେଶ ହେଲା, ପ୍ରଥମେ ଜଣ ଜଣ ହୋଇ ପୁରୁଣା ପାଠ ଶୁଣାଅ। ଅର୍ଜୁନ, ଭୀମ, ନକୁଳ, ସହଦେବ ଜଣ ଜଣ କରି ଦଣ୍ଡାୟମାନ ହୋଇ ନିର୍ଭୁଲ ଭାବେ ଶୁଣାଇଦେଲେ କ୍ରୋଧಂ ମା କୁରୁ। ଯୁଧିଷ୍ଠିରଙ୍କ ପାଳି ଆସିଲା। ସେ ଧୀରସ୍ଥିର ଭାବରେ ଛିଡ଼ା ହୋଇ ପଡ଼ିଲେ। ପାଠ ଆଉ ଶୁଣାଇ ପାରିଲେ ନାହିଁ। ଗମ୍ଭୀର ହୋଇ ଗୁରୁ ପଚାରିଲେ, ଯୁଧିଷ୍ଠିର, ସମସ୍ତେ ତ ପାଠ ଶୁଣାଇଲେ, ତୁମେ କାହିଁକି ପାଠ ଶୁଣାଇ ପାରିଲ ନାହିଁ? ବାଳକ ଯୁଧିଷ୍ଠିର ମଥା ପୋତି ଉତ୍ତର ଦେଲେ, ପାଠ ମୁଖସ୍ଥ କରିପାରିଲି ନାହିଁ ଗୁରୁଦେବ। ଏତକ ଶୁଣିବା ମାତ୍ରେ ଗୁରୁ ବିରକ୍ତ ହୋଇ ମନ୍ତବ୍ୟ ଦେଲେ, ମୂର୍ଖ କୋଉଠିକାର! ବୟସରେ ସମସ୍ତଙ୍କ ମଧ୍ୟରେ ଯେପରି ବଡ଼, ପାଠରେ ମଧ୍ୟ ସେପରି ଗୋବର ଗଣେଶ। ଆଜି ଯା, କାଲି ଯେକୌଣସି ପ୍ରକାରେ ପାଠ ମୁଖସ୍ଥ କରି ଆସିବୁ। ଯୁଧିଷ୍ଠିର ଉତ୍ତର ଦେଲେ, ତା ପାଇଁ ନିଶ୍ଚୟ ଯତ୍ନ କରିବି ଗୁରୁଦେବ। ତା ପରଦିନ ପହଞ୍ଚିବା ପରେ ପୁଣି ସେଇ କଥା, ଗୁରୁଦେବ, ପାଠ ମୋର ମୁଖସ୍ଥ ହୋଇପାରିଲା ନାହିଁ। ଏକଥା ଶୁଣିବା ମାତ୍ରେ ଗୁରୁଦେବ ରାଗ ଜର୍ଜରିତ ହୋଇ କହିଲେ, ତୁ ମଣିଷ ନା ନିପଟ ଗଧଟିଏ? 3 ଦିନ ହେଲା, ଅଥଚ ତିନୋଟି ଶବ୍ଦ ତୋର ମୁଖସ୍ଥ ହୋଇପାରିଲା ନାହିଁ। ଏହା କହି ଚଟକିନା ଗାଲରେ ବ୍ରହ୍ମ ଚାପୁଡ଼ାଟିଏ ବସାଇଦେଲେ। ଯୁଧିଷ୍ଠିର ଗାଲକୁ ଆଉଁସି କହିଲେ, ତା ପାଇଁ ପ୍ରାଣପଣେ ଯତ୍ନ କରୁଛି ଗୁରୁଦେବ। ତୃତୀୟ ଦିନ ଯୁଧିଷ୍ଠିର ପହଞ୍ଚିବା ପରେ ପରେ ଗୁରୁ ପ୍ରଶ୍ନ କଲେ, ଯୁଧିଷ୍ଠିର, ଆଜି ପାଠ ମୁଖସ୍ଥ କରି ଆସିଛୁ କି ନାହିଁ? ତଳକୁ ମୁହଁ ପୋତି ଯୁଧିଷ୍ଠିର ଧୀର ଗଳାରେ ଉତ୍ତର ଦେଲେ, ନା ଗୁରୁଦେବ, ଅନେକ ଯତ୍ନ କଲି, ତଥାପି ପାଠ ମୁଖସ୍ଥ କରିବାରେ ସଫଳ ହୋଇପାରିଲି ନାହିଁ। ଯୁଧିଷ୍ଠିରଙ୍କ କଥା ଶେଷ ନ ହେଉଣୁ ଗୁରୁ ଦ୍ରୋଣାଚାର୍ଯ୍ୟ ରାଗରେ ଏକାବେଳକେ ଅଗ୍ନିଶର୍ମା ପାଲଟିଗଲେ। ଦି ଗାଲରେ ତିନି ଚାରିଟା ଚାପୁଡ଼ା ଜୋରରେ ବଜାଇଦେଲେ। ତାପରେ ଗର୍ଜନ କରି କହିଲେ, ହଇରେ ବାଳୁଙ୍ଗା, ଘରେ ବୋଧହୁଏ ତୁ ମୋଟେ ପଢ଼ାପଢ଼ି କରୁନୁ, ଖାଲି ବେଲି ବାହାର କରୁଛୁ। ଆଜି ତୋତେ ଛାଡ଼ିଦେଲି, କାଲି ଯଦି ମୁଖସ୍ଥ କରି ନ ଆସିବୁ ତେବେ ଜାଣିଥା, ତୋ ଦେହରୁ ଛାଲ ଉତାରିଦେବି। ଯୁଧିଷ୍ଠିର ପୂର୍ବଦିନମାନଙ୍କ ପରି ମୁଣ୍ଡ ପୋତି ଧୀର ଗଳାରେ ଉତ୍ତର ଦେଲେ, ତା ପାଇଁ ଅବଶ୍ୟ ପ୍ରୟାସ କରିବି ଗୁରୁଦେବ। ଆଶ୍ରମରୁ ଘରକୁ ଫେରିଯିବା ପରେ ଗାଳି, ଥଟ୍ଟା, ନିନ୍ଦା, ପରିହାସ ଶୁଣି ମନରେ କ୍ରୋଧ ଜାତ ହେଉଛି କି ନାହିଁ ତା ପରୀକ୍ଷା କରିବା ପାଇଁ ସେଦିନ ଯୁଧିଷ୍ଠିର ଦୁର୍ଯ୍ୟୋଧନଙ୍କ ନିକଟରେ ଯାଇ ପହଞ୍ଚିଲେ। ସେଠାରେ ଦୁର୍ଯ୍ୟୋଧନଙ୍କ ତାଚ୍ଛଲ୍ୟ ଶୁଣି ସେ ଅନୁଭବ କଲେ, ସମ୍ପୂର୍ଣ୍ଣ ରୂପେ ନହେଲେ ମଧ୍ୟ ସାମାନ୍ୟ ଭାବରେ କ୍ରୋଧଜାତ ହେଉଛି। ଚତୁର୍ଥ ଦିନ ଗୁରୁ ରୁକ୍ଷ ଗଳାରେ ପଚାରିଲେ, ଯୁଧିଷ୍ଠିର, ଆଜି ପାଠ ମୁଖସ୍ଥ ହେଲା କି ନାହିଁ? ଯୁଧିଷ୍ଠିର ଯୋଡ଼ ହସ୍ତରେ ଅଧୋବଦନରେ ନିମ୍ନ ସ୍ୱରରେ ଉତ୍ତର ଦେଲେ, ନା ଗୁରୁଦେବ, ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇନାହିଁ, ତେବେ କିଛି କିଛି ହୋଇଛି। ଏତକ କାନରେ ପଡ଼ିଯିବା ମାତ୍ରେ ଗୁରୁ କିଛି ନ ବିଚାରି ତାଳୁରୁ ତିଳ ଯାଏ ବିଧା ଗୋଇଠା ତୁହାକୁ ତୁହା ପ୍ରହାର କରି ଚାଲିଲେ। ବାଳକ ଯୁଧିଷ୍ଠିର ସତେ ଯେପରି କିଛି ନହେଲା ପରି ଅବିଚଳିତ ଭାବେ ଠିଆ ହୋଇ ହସିବାରେ ଲାଗିଥାନ୍ତି। ଗୁରୁଦେବ ମାଡ଼ ଦେଇ କିଛି ସମୟ ପରେ ହାଲିଆ ହୋଇ ପଡ଼ିଲେ।
ବାଧ୍ୟ ହୋଇ ସେ ମାଡ଼ ବନ୍ଦ କରି ଦେଖିବାକୁ ପାଇଲେ, ଯୁଧିଷ୍ଠିରଙ୍କ ମୁଖମଣ୍ଡଳରେ ପୂର୍ବପରି ସ୍ମିତ ହାସ୍ୟରେଖା ଆଙ୍କି ହୋଇ ରହିଛି। ଯୁଧିଷ୍ଠିରଙ୍କ ଏପରି ହାବଭାବକୁ ଦେଖି ଗୁରୁଦେବଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସେ କୋମଳ ସ୍ୱରରେ ପଚାରିଲେ, ଗୋରୁ ଗାଈଙ୍କ ପରି ଏତେ ମାଡ଼ ଖାଇବା ପରେ ମଧ୍ୟ ତୁ ହସିବାରେ ଲାଗିଛୁ? ତୋ ହୃଦୟରେ ବିରକ୍ତିର କିମ୍ବା କ୍ରୋଧର ଚିହ୍ନବର୍ଣ୍ଣ ସୁଦ୍ଧା ଦେଖିବାକୁ ମିଳୁନାହିଁ। ଏହାଠାରୁ ବଳି ଆଶ୍ଚର୍ଯ୍ୟର କଥା ଆଉ କ'ଣ ହୋଇପାରେ? ଗୁରୁଙ୍କର ସେପରି ମନ୍ତବ୍ୟକୁ ଶୁଣିବା ପରେ ଯୁଧିଷ୍ଠିର ଏଥର ହସି ହସି କହିଲେ, ଆପଣ ପରା ସ୍ୱୟଂ ଶିକ୍ଷା ଦେଇଛନ୍ତି, କ୍ରୋଧ କରନା। ଆଜି ପର୍ଯ୍ୟନ୍ତ ମୁଁ ତାକୁ ବାସ୍ତବ କ୍ଷେତ୍ରରେ ପରୀକ୍ଷା କରି ଦେଖୁଥିଲି। ବର୍ତ୍ତମାନ ମୁଁ ଛାତିରେ ହାତ ଦେଇ ସାହସର ସହିତ କହିପାରେ, ଆପଣଙ୍କର ପ୍ରଦତ୍ତ ପାଠ ଆଜି ସମ୍ପୂର୍ଣ୍ଣ ରୂପେ ମୋର ଆୟତ୍ତ ହୋଇଅଛି। ଏତକ ଶୁଣିଲା ପରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଆଖିରୁ ଆନନ୍ଦାଶ୍ରୁ ଟୋପା ଟୋପା ହୋଇ ଖସି ତାଙ୍କର ଗଣ୍ଡଦେଶକୁ ପ୍ଲାବିତ କରିଦେଲା। ଯୁଧିଷ୍ଠିରଙ୍କୁ ସେ ଛାତିରେ ଭିଡ଼ି ଧରିଲେ। ସେ ଯୁଧିଷ୍ଠିରଙ୍କ ପିଠିକୁ ଆଉଁସି ଦେଇ କହିଲେ, ବର୍ତ୍ତମାନ ମୁଁ ବୁଝିପାରିଲି, ପ୍ରଥମରୁ ହିଁ ତୁ ଏ ପାଠ ଭଲ ଭାବରେ ଜାଣିଥିଲୁ, କିନ୍ତୁ ମୁଁ ଏକାବେଳକେ ବାସ୍ତବିକତାକୁ ଭୁଲି ଯାଇଥିଲି। ମୋର ଅନ୍ତରାତ୍ମା ତୁହାକୁ ତୁହା କହୁଛି, ଯୁଧିଷ୍ଠିର ଆଜି ଏହି ପରୀକ୍ଷାରେ କୃତିତ୍ୱର ସହିତ ସଫଳତା ଲାଭ କରିଛି, କିନ୍ତୁ ମୁଁ ତାହା କାଣିଚାଏ ସୁଦ୍ଧା ଲାଭ କରିପାରିଲି ନାହିଁ। କ୍ରୋଧ କରନା। ବାସ୍ତବରେ ଏହା ହେଉଛି ପ୍ରାଥମିକ ଶିକ୍ଷା। ଜଗତରେ ପ୍ରାୟ ସମସ୍ତଙ୍କୁ ଏହି ଶିକ୍ଷା ଦିଆଯାଉଛି, ହେଲେ ତା'ର ପ୍ରକୃତ ଉପାଦେୟତାକୁ କେତେଜଣ ଉପଲବ୍ଧି କରୁଛନ୍ତି? ଦୁନିଆରେ ଏହାଠାରୁ ବଳି ଉତ୍ତମ ଶିକ୍ଷା ଅନ୍ୟ କିଛି ଥାଇନପାରେ। କ୍ରୋଧ ହେଉଛି ମନୁଷ୍ୟର ପ୍ରଧାନ ଶତ୍ରୁ, ପରମ ଶତ୍ରୁ ଏବଂ ପରମ ଚଣ୍ଡାଳ। କ୍ରୋଧ ହିଁ ଶତ୍ରୁ ମାନବର, ସଭିଙ୍କୁ କରେ ଛାରଖାର। ଆଜିର ଗପ ଏଇଠି ସରିଲା। ନମସ୍କାର, ରହୁଛି।